ସ୍କିମ୍ଟା କହିପାରିବେ, ଧର୍ମଶାଳା ଭବନଟା କୋଉ ସ୍କିମ୍ରେ ହେଇଗଲା ବିଲ୍ଡିଂଟା? ତାପରେ ତ ତାଙ୍କ ରୂପାନ୍ତରଣ ନାଁ ଦିଆହେଲା ଧର୍ମଶାଳା ଭବନ। ସେ ବିଲ୍ଡିଂଟା କୋଉ ସ୍କିମ୍ରେ ହେଇଛି ଆଉ କେତେ ଟଙ୍କା ଅଟକଳ ହେଇଥିଲା, କେତେ ଟଙ୍କାରେ ବିଲ୍ଡିଂ ହେଇଛି, କିଏ କହିପାରିବେ? ସାର୍, ଆପଣ ଠିକ ହସ ଆୱାଜରେ କୁହନ୍ତୁ, ଏବିଡିଓଙ୍କ କାମ କଣ? ଆରଟିଆଇ ପେପର କୋଉଠି ଆସିବ? ଏବିଡିଓ ବସିକି ଦେବେ?
ଆରଟିଆଇର ସାର୍ ଡିଲ୍ କରୁଛି।
ମିଡିଆ ବନ୍ଧୁମାନେ ଟିକେ ନୋଟ କରନ୍ତୁ, ଧର୍ମଶାଳାରେ ଏବିଡିଓଙ୍କ କାମ ଚାଲିଛି କେବଳ ଆରଟିଆଇ ଯାହା ଆସିବ ରିପୋର୍ଟ ଦେବା। ସାର୍, ଏବିଡିଓ ଗୋଟେ କୋଉ କ୍ଲାସର ଅଫିସର? ଏବିଡିଓ କାଢିବେ, କେବଳ ଆରଟିଆଇ ର କପି ଦେବେ? ସାର୍, ଏଇଟା ଲଜ୍ଜା ଆମ ପାଇଁ, ଧର୍ମଶାଳା ପାଇଁ ସାର୍ ଲଜ୍ଜା ସାର୍, ଖରାପ ଆମ ଆମେ କାମ କରିବା। ଆପଣ ରୁଲିଂର ଉଚ୍ଚରେ ଅଛନ୍ତି ସାର୍, ବ୍ଲକର ଡିପାର୍ଟମେଣ୍ଟର ବିଡିଓ ସାର୍ ରହିଲେ, ଆପଣ ତାଙ୍କ ତଳେ ରହିଲେ, ଆମେ we can organize the thing। ଆମେ ଅର୍ଗାନାଇଜର। ଆମେ ଯଦି ଡିପାର୍ଟମେଣ୍ଟର କନସର୍ନ ଡିପାର୍ଟମେଣ୍ଟ ଆରଟିଆଇ ପେପର କାଢିବା ଦିନ ପଳେଇବ, ତାହେଲେ ଏଠି ସାର୍ ପ୍ଲାନିଂ କିଏ କରିବ? ଘରର ମୁଣ୍ଡ ଯଦି ରହିଯିବ ଆଜ୍ଞା ଏଠି, ତାହେଲେ
ସରି ସାର୍।
ସାର୍ କାମ ତ କିଛି ହଉନି ସାର୍, ମୁଁ ରହିବି କଣ?
ଭିଡ଼ିଓ ମୁଁ କହିଥିଲି ଲିଜ୍ ଆଉଟ୍ ଯେତିକି ଅଛି ତାକୁ ବାହାର କରିକି ଆଜି ଗୋଟେ ଦିନ ଭିତରେ ସାର୍ଙ୍କୁ ଦେବାର ଅଛି।
କାମ।
ଆଉ ପଞ୍ଚାୟତରେ ଯେମିତି କହିଲେ କି ଆମର 45ଟା ପଞ୍ଚାୟତ, ଆପଣ ଯାହାକୁ ଯାହାକୁ ଲିଜ୍ ଦେଇଛନ୍ତି କୋଉ ବେସିସ୍, ତା ଗୋଟେ ଫର୍ମାଟ ମୁଁ ଆକାଉଣ୍ଟ ଅଫିସର କହିଛି, ଗୋଟେ ଫର୍ମାଟ କହିଛି, ସେ ଫର୍ମାଟ ଅନୁସାରେ ଆମେ ଆପଣମାନଙ୍କୁ ଦେଇଦେବୁ।
ସାର୍, 2 ମିନିଟ୍ ଇଣ୍ଟରପ୍ଟ କରୁଛି ସାର୍। ଆଜି କାଢିକି ଦେଇପାରିବି, କାରଣ ମୁଁ ଭାବୁଛି କନସର୍ନ ଡିପାର୍ଟମେଣ୍ଟ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, କହୁଛି ପ୍ରାୟତଃ ସବୁଗୁଡ଼ା ଆପଣଙ୍କର ସିଷ୍ଟମ ୟୁଜ୍ କରୁଥିବେ, କମ୍ପ୍ୟୁଟର ୟୁଜ୍ କରୁଥିବେ। ସମସ୍ତେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ନା?
ସେ ଦେବେ, ସେ ଯାହା ବି କରନ୍ତୁ ସେ ଦେବେ ଆଜି।
ସାର୍, ମୁଁ କଣ ପାଇଁ କହୁଛି ନା, ଏଠି ସମସ୍ତେ ବସିଛନ୍ତି, କାରଣ ଆଗରୁ ମୋ ପାଖରେ ଡାଟା ଅଛି, କିଛି ଅନିୟମିତତା ହେଇଯାଇଛି, କିଛି ପେପର ପେନ୍ ତା ଭିତରେ ହଜି ଯାଇଛି, ଲୁଚା ହେଇଯାଇଛି, ପୁରା ହେଇଯାଇଛି। ତେଣୁ ମୁଁ ସେଇ ଯୋଉ ଚାହୁଁଛି ଯେ ମୁଁ ଦରକାର ଟ୍ୟାକ୍ସର ପଇସା ଠିକ ଜାଗାରେ ନିୟୋଜିତ ହବ। ମୁଁ ବାରମ୍ବାର ଆଉ ଥରେ ସୂଚେଇ ଦଉଛି, କୋଉମାନେ ଭାବୁଥିବେ ମୁଁ ଡିସ୍କସନ କରୁଛି ଆକୁ ନେଇକି ମୁଁ କୋଉ ହାୟର ଲେଭେଲରେ କାହାକୁ ଦେଖେଇକି ଆପଣମାନଙ୍କ ଉପରେ କିଛି ଆକ୍ସନ ହେବ, ସେ ଜିନିଷରେ ଜମା ନାହିଁ। ମୁଁ ଚାହୁଁଛି ଯୋଉମାନେ ଏଟାର ଅନିୟମିତତା ଆପଣଙ୍କୁ କରେଇଛନ୍ତି, ଆପଣମାନେ ସବୁ ହେଲେ ଟିକେ ସାଇଲେଣ୍ଟ କରନ୍ତୁ। ଆପଣମାନେ ସମସ୍ତେ ହେଲେ ସରକାର କର୍ମଚାରୀ, ଆପଣମାନଙ୍କୁ ଯେମିତି କଲମ ନ ଚଲା ହବ ଆପଣମାନେ ସେମିତି ଚଲେଇବେ। ମୁଁ ସବୁ ଜିନିଷ ବୁଝୁଛି। ତେଣୁ ଆପଣମାନେ ଯୋଉଟା ହେଇଯାଇଛି, କୌଣସି ଜିନିଷ ଉପରେ ମୋର ଆପଣମାନଙ୍କ ସହିତ କୌଣସି କିଛି ସେମିତି କିଛି କରିବା ନେଇକି ଆପଣଙ୍କୁ ହାୟର ଲେଭେଲରେ ନେଇକି ସେଥିକୁ ଶୋ କରିବା ନାହିଁ। ମୁଁ ଜାଣିବାକୁ ଚାହୁଁଛି ଅନିୟମିତତା, ତେଣୁ ଆପଣମାନେ ମୋ ସହିତ କୋଅପରେଟ୍ କରନ୍ତୁ। ତାପରେ ଆମେ କେମିତି ତାକୁ ରିଜଲ୍ଭ କରିବା ସେଟା ବି ମୁଁ କହିବି। ମୁଁ ଯେମିତି ଆଗରୁ ବସିଲି, ମୁଁ ଯାହା ୱାର୍ଡ ଦିଏ ସେୟା କରେ। ଆମେ ସମସ୍ତେ ଟିମ୍ ୱାର୍କରେ କାମ କରୁଛନ୍ତି। ତେଣୁ ଅନିୟମିତତାକୁ ବନ୍ଦ କରିବାକୁ ପଡିବ। ଯୋଉମାନେ ଆପଣଙ୍କର ବ୍ଲକର ଆପଣମାନଙ୍କୁ ଧମକେଇକି, ଆପଣମାନଙ୍କୁ ସାଇନ୍ କରେଇକି କୋଟି କୋଟି ଟଙ୍କା ହଡପ କରିଛନ୍ତି, ସେ ଜିନିଷକୁ ବନ୍ଦ କରାହବ ଏବଂ ସେମାନଙ୍କୁ ବିହାଇଣ୍ଡ ଦ ବାର ନିଆହବ। ଏଇଟା ଆପଣମାନଙ୍କ ସହିତ କିଛି ନାହିଁ। ତେଣୁ ସେଇ ହିସାବରେ ଆପଣମାନେ ଡକୁମେଣ୍ଟ ପ୍ରିପେୟାର ଆଜି ହିଁ କରନ୍ତୁ, ବେଟର ହେବ। ବ୍ଲକରେ ଆଜି ଆମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଡେ ଥିଲା। ଆମର ବିଡ଼ିଓ ସାର୍ ଆମକୁ ଇନଭାଇଟ୍ କରିଥିଲେ ଆସିକି ବ୍ଲକର କାର୍ଯ୍ୟକ୍ରମ ଦେଖିବା ପାଇଁ, କ'ଣ ଚାଲିଛି ନ ଚାଲିଛି। ଏବଂ ଯେଉଁଟା ଆମର ରହିଲେ ଓଏଲ୍ଏମ୍ ଗ୍ରୁପ୍ ରହିଲେ, ଓଏଲ୍ଏମ୍ ଗ୍ରୁପ୍ ସମସ୍ତଙ୍କ ସହିତ ଯାହା ଯାହା ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେଲା। ଏବଂ ଆମେ ବି ଗୋଟେ ବାର୍ତ୍ତା ଦେଲୁ ତାଙ୍କୁ ଯେ ବିଗତ 30 ବର୍ଷ ଯେଉଁ ରାଜନୈତିକ ଚେପାରେ ଯେଉଁ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ, ତାଙ୍କୁ ଓଏଲ୍ଏମ୍କୁ ଠିକ୍ କାର୍ଯ୍ୟରେ ନ ଲଗାଇ ତାଙ୍କୁ କେବଳ ରାଜନୈତିକ କାର୍ଯ୍ୟରେ ଲଗା ହେଉଥିଲା। ସମସ୍ତେ ଫ୍ରି ଅଫ୍ ମାଇଣ୍ଡରେ ପୁରା ପୁଙ୍ଖାନୁପୁଙ୍ଖ ଠିକ୍ ଠାକ୍ ନିଜର ସ୍ୱାଧୀନତାରେ କାମ କରିପାରିବେ। ଆଜି ସମସ୍ତଙ୍କୁ ସ୍ୱାଧୀନ କରାହେଲା। ଦ୍ୱିତୀୟତଃ, ଆମେ କନସର୍ନ ଡିପାର୍ଟମେଣ୍ଟର ମିଟିଂରେ ବସିଥିଲୁ, ଯେଉଁଟାକି ଆମେ କିଛି ଛୋଟ ଛୋଟ ସମସ୍ତଙ୍କ ଇଣ୍ଟରାକ୍ସନ୍ ଛୋଟ ଛୋଟ କିଛି ଇନକ୍ୱାରି କରିଥିଲୁ, ଯେଉଁଟାକି କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ ଆଗାମୀ ଦିନରେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଇନକ୍ୱାରି କରିବୁ। ଆମେ ଏଇ କୁମାରୀ ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ଏଇ ଆମର ଧର୍ମଶାଳା ବ୍ଲକଟି ହେଇଛି। ତେଣୁ କୁମାରୀ ପଞ୍ଚାୟତରେ ଆମେ ଆଜ୍ଞା ଆରମ୍ଭ କରିଥିଲୁ। କୁମାରୀ ପଞ୍ଚାୟତରେ ଥିବା ଆମର ଷ୍ଟାଡ଼ିୟମ୍ ହଉ, ଆମର ଦେଉଳି ଭବନ ହଉ, ଧର୍ମଶାଳା କ୍ଲବ୍ ହଉ, ତାଙ୍କୁ ସେ ଜିନିଷ ପଚାରିଥିଲୁ।
ମିଟୁ ଭାଇ ଟିକେ ତଳେ।
ସେ ପଚାରିଲା ପରେ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରରେ ଆମେ ପୂର୍ବତନ ସରକାର ଯାହା ଘୋଟାଲା ହେଇଛି ସେ ପ୍ରମାଣିତ କରିଦେଲେ ଯାହା ଘୋଟାଲା ହେଇଛି, ଏବଂ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ ଏବଂ ସାଧାରଣ ଜନତା ବି ନାହାନ୍ତି। ଆପଣ ମିଡ଼ିଆ ବାଲା ବି ଥିଲେ, ଆପଣ ମିଡ଼ିଆ ବାଲା ବି ଆପଣ ସେ ଦେଖିଛନ୍ତି। ତେଣୁ ଆମେ ଏ ଧର୍ମଶାଳା ବ୍ଲକରେ 30 ବର୍ଷରେ ଚାଲିଥିବା ଯେତିକି ଅନିୟମିତତା କାର୍ଯ୍ୟକୁ ବନ୍ଦ କରି ସେମିତି ନିୟମିତତା ହେଇପାରିବ ଏବଂ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତା ସାହାଯ୍ୟ ପାଇପାରିବ ସବୁ ସେକ୍ସନକୁ କେବଳ ଆମେ ଡେଲି ଡେଲି ଧର୍ମଶାଳା ବ୍ଲକରେ ବସି ସେ କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ଆମେ ଚଲେଇବୁ। ସେଇଟା ହିଁ ଆମେ ତାଙ୍କ ସହିତ ରଖିଲୁ। ଏବଂ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲ୍ ମଧ୍ୟରେ ଗୋଟିଏ କଥା କହୁଛୁ, ଯିଏ ଅନିୟମିତତା କରିଥିବା ବ୍ୟକ୍ତି, କରିଥିବା ଅଫିସର, ତା ଉପରେ କଡ଼ା କାରବାଇ ହେବ ଏବଂ ସେ ନିଶ୍ଚୟ ଆଇନ ଦ୍ୱାରା ଦଣ୍ଡିତ ହେବ ନିଶ୍ଚୟ।
ଭାଇ, ଟିକେ ଟିକେ ଟିକେ।
ଆଜ୍ଞା, ଆପଣମାନେ ଦେଖୁଥିବେ ବିଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାରର ଏବଂ ଧର୍ମଶାଳା ବ୍ଲକର କିଛି ଷ୍ଟାଫ୍ ଥିଲେ, ତାଙ୍କର ମିଳିଜୁଲିରେ ସବୁ କାର୍ଯ୍ୟ ଚାଲିଥିଲା। କାରଣ ଏଇଟା ପ୍ରମାଣିତ ଆଜି କରିଦେଲେ। କାରଣ ଆଜ୍ଞା, ଯେମିତିକି ଛୋଟ ପ୍ରମାଣ ଦେଉଛି, ଧର୍ମଶାଳା ବ୍ଲକର ବ୍ଲକ ଅନ୍ତର୍ଭୁକ୍ତ ଥିବା ଆପଣଙ୍କର ଷ୍ଟାଡ଼ିୟମ୍ ହଉ, ଆପଣଙ୍କର ନେଉଳପୁରରେ ହୋଇଥିବା ଆପଣଙ୍କର ଧର୍ମଶାଳା ଭବନ ହଉ, ଧର୍ମଶାଳା କ୍ଲବ୍ ହଉ, କୁମାରରେ ଯାହା ବି ଅଛି ଆଜ୍ଞା, ସେ ସିଭିକ୍ ସେଣ୍ଟର ହଉ, ଆପଣଙ୍କର କାର୍ ଷ୍ଟାଣ୍ଡ ପାଖରେ ସେଇଟା ଜାରକା କି ଚଉଟା ପଞ୍ଚାୟତରେ ଚଉଟାରେ ଯାଉଥାଉ, ଏମିତି ବହୁତ ଆଜ୍ଞା ଅଛି। ତ ବିନା ପେପରରେ ଆଜ୍ଞା ମୌଖିକରେ ଦେଇଦେଇଛନ୍ତି। ଏବଂ ଆଜିକା ଡେଟ୍ରେ ସାଧାରଣ ଗରିବଟେ ଆଜ୍ଞା ସେ ଜାଗାରେ ଆଜ୍ଞା ତାର ଝିଅଟେ ପୁଅଟେ ବାହାଘର କରିବା ପାଇଁ ଗୋଟେ ଛାତ, ଗୋଟେ ସେଲ୍ଟରଟା ପାଉନି, ଛାତଟେ ପାଉନି। ଏଠି ଆଜ୍ଞା ଗୋଟେ କମର୍ସିଆଲ ୱେରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ନେଇକି ମାସକୁ ଆଜ୍ଞା କୋଟିପତି କେବଳ ତାଙ୍କରି ବାହାଘର ହେଇପାରିବେ, ଲକ୍ଷପତି ପାଇପାରିବେ ବା ଦେଖିବେ କେବଳ ସେଇ ଶ୍ରେଣୀର ଲୋକ ଯାଇପାରିବେ ଆଜ୍ଞା। ଗୋଟେ ଗରିବଟେ ସେଠି ଗଲାବେଳକୁ ତ ଗେଟ୍ରୁ ବନ୍ଦ କରିଦେଉଥିଲେ। ଏସବୁ ଆଜ୍ଞା ଫ୍ରି କରାଯିବ। ଏବଂ ଆମେ ତାଙ୍କୁ କହିଲୁ କି ଆଜିଠୁ ସବୁ ଯାକ ତାଲା ପକାନ୍ତୁ ଯେଉଁଗୁଡ଼ା ଅନିୟମିତତାର କରିଛନ୍ତି। ଏବଂ ଆମର ବି କନସର୍ନ ଲୋକକୁ ଆମେ ଡିପାର୍ଟମେଣ୍ଟରେ ତାଙ୍କର ବସେଇକିନା ଆସିଛୁ। ଆଜି ରାତି ସୁଦ୍ଧା ସବୁ ରିପୋର୍ଟ କାଢ଼ିବୁ। କାଲି ସୁଦ୍ଧା ଯେଉଁଗୁଡ଼ା ଅନିୟମିତତାର ଅଛି ସେଗୁଡ଼ା ତାଲା ପକାଇବେ। ଏବଂ ବିଡ଼ିଓକୁ ଆମେ କହିଛୁ ତାଙ୍କ ଉପରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାକୁ କହିଛୁ ଏବଂ ନିଶ୍ଚୟ କରାହେବ। ଏବଂ ସେମାନଙ୍କୁ ଆପଣଙ୍କୁ ଜେଲ୍ ଭିତରେ ଆପଣ ଦେଖିବେ। ଦର କମେଇବା ବଢ଼ାଇବା କଥା କହିପାରିବେନି। ଗଭର୍ଣ୍ଣମେଣ୍ଟର ନିୟମାବଳୀରେ ଯେମିତି ଅକ୍ସନ୍ ହୁଏ, ଯେମିତି ଟେଣ୍ଡର ହୁଏ, ଆପଣମାନଙ୍କ ମିଡ଼ିଆ ସାମ୍ନାରେ ହୁଏ, ମିଡ଼ିଆମାନଙ୍କୁ ବସା ହେଇକି ଯେମିତି ହୁଏ ସେଇ ହିସାବରେ ଆଇନ ଶୃଙ୍ଖଳା ଅନୁଯାୟୀ ଟେଣ୍ଡର ହେବ। ସରକାର ତା ପଇସା ପାଇବ, ଗୋଟେ ସାଧାରଣ ଜନତାଟେ ତା ପଇସା ପାଇବ। ଶାନ୍ତି ଶୃଙ୍ଖଳାରେ ଧର୍ମଶାଳା ଚାଲିବ। ଧର୍ମଶାଳା ବ୍ଲକରୁ କେବଳ ନିଷ୍ପେଷିତ ଦଳିତ ଗରିବମାନଙ୍କର କାର୍ଯ୍ୟ ଚାଲିବ, ସେଇଟା ଆମର ଲକ୍ଷ୍ୟ। ଯାହା ଆପଣ MI section ଯାଆନ୍ତୁ, ଆପଣ ଚାଉଳ ଦୁର୍ନୀତି ହଉ, PDS ଦୁର୍ନୀତି ହଉ, ଯେଉଁ ବି ଦୁର୍ନୀତି ହଉ, ସବୁ ଦୁର୍ନୀତିରେ ଆଜ୍ଞା ଯିଏ ଚୋରି କରିଥିବ ସମସ୍ତଙ୍କୁ ଧରାହବ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ ତୁମରି ଘର।
ଆମ ଜୀବନରେ ଗଛର ମହତ୍ତ୍ୱ କେତେ ରହିଛି, ତାହା କେବଳ ଶବ୍ଦରେ କହିଲେ ହେବନି। ପ୍ରତି ସେକେଣ୍ଡରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାହାର ଏକମାତ୍ର କାରଣ ହେଉଛି ଗଛ। ଗଛ ବିନା କେବଳ ମଣିଷ ନୁହେଁ, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ଗଛର ସୁରକ୍ଷା ଆମ ସମସ୍ତଙ୍କ ସୁରକ୍ଷା, କାରଣ ଗଛରୁ ହିଁ ଆମେ ଅମ୍ଳଜାନ ପାଇଥାଉ, ଯାହା ସମସ୍ତ ଜୀବଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ବୃକ୍ଷ ଓ ଉଦ୍ଭିଦଗୁଡ଼ିକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଜୀବନ ପ୍ରଭାବିତ ନ ହୁଏ ଏବଂ ପ୍ରକୃତିର ସମୃଦ୍ଧତା ରହିଥାଏ। ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।